ପୁରୀ ସମୁଦ୍ରକୂଳ ହୋଟେଲ ଦୀପ ରିସର୍ଟ ଛାତ ଉପରୁ ପଡ଼ି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ପର୍ଯ୍ୟଟକ ହେଉଛନ୍ତି କୋଲକାତାର ଚୟନ ରାୟ। ତେବେ ବଡ଼ କଥା ହେଉଛି, ମୃତକଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ନେଇ ସି ବିଚ୍ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ସାଙ୍ଗମାନଙ୍କ ସହ କୋଲକାତାର ଚୟନ ରାୟ ପୁରୀ ବୁଲିବାକୁ ଆସିଥିଲେ। ତେବେ ଗତକାଲି ସେ ହୋଟେଲରେ ଥିବାବେଳେ ତୃତୀୟ ମହଲା ବାଲକୋନି ପଡ଼ିଯାଇ ଗୁରୁତର ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଏମ୍ସରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ପରେ ଚୟନଙ୍କ ସାଙ୍ଗମାନେ ଫେରାର ହୋଇଯାଇଥିଲେ। ଫଳରେ ମୃତକଙ୍କ ପରିବାର ଲୋକଙ୍କ ସନ୍ଦେହ ହୋଇଥିଲା। ଏ ଘଟଣାକୁ ନେଇ ପୁରୀ ସି ବିଚ୍ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଛି। ତେବେ ଘଟଣାର ତଦନ୍ତ ଚାଲିଥିବା ପୁରୀ ଅତିରିକ୍ତ ଏସ୍ପି କହିଛନ୍ତି।
ଦୀପ ରିସୋର୍ଟରେ ଜଣେ ଯୁବକ ପର୍ଯ୍ୟଟକ ଆସିଥିଲେ, ମୃତ୍ୟୁବରଣ କରିଥିବା ଆସୁଛି ଖବର। କ'ଣ ଘଟଣା ଜଣାପଡ଼ୁଛି ପ୍ରାଥମିକ ଇଏ?
ନାଇଁ, ଆମର ଅଭିଯୋଗ ଆମେ ହସ୍ତଗତ ହେଇଛି ସି ବିଚ୍ ଥାନାରେ। ଗତକାଲି ସେ 6 ତାରିଖ ସେମାନେ ଆସିଥିଲେ। ସେ ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଆସିଥିଲେ। ଜଣେ ଚୟନ ସରକାର ବୋଲି ଜଣେ ଯୁବକ, ସେ ତାଙ୍କ ବନ୍ଧୁମାନଙ୍କ ସାଙ୍ଗରେ ଆସିଥିଲେ ଏବଂ ସେ ଥାର୍ଡ଼ ଫ୍ଲୋରରୁ କଟେଜରୁ ସେଠି ବାଲକୋନିରୁ ପଡ଼ିକିରି ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ହସ୍ପିଟାଲକୁ ନିଆଗଲା ପରେ ତାଙ୍କର ହସ୍ପିଟାଲରେ ଡେଥ୍ ହେଇଛି। ସେ ଇନଫର୍ମେସନ୍ ଆମକୁ ଆସିଥିଲା ଏବଂ ଆଜି ତା ଅଭିଯୋଗ ହେଇଛି ଯେ ତାଙ୍କୁ ହତ୍ୟା କରାହେଇଛି ବୋଲି ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। ଆମେ ସେଇ ସଂକ୍ରାନ୍ତରେ ଗୋଟେ ହତ୍ୟା ମକଦ୍ଦମା ଆମେ ରୁଜୁ କରୁଛୁ ଏବଂ ଆମେ ତାର ତଦନ୍ତ କରୁଛୁ। ବର୍ତ୍ତମାନ ଆମର ସ୍ପଟ୍ ଭିଜିଟ୍ ଚାଲିଛି।
ସାର୍, ପ୍ରିଲିମିନାରୀ ତଦନ୍ତ ଯାହା ତା ପରିବାର ଅଭିଯୋଗ କରୁଛନ୍ତି, ସେଟା ଠିକ୍ ନା ଆପଣ?
ନାଇଁ, ବର୍ତ୍ତମାନ ତ ଆମେ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ତଦନ୍ତ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଏଇ ଷ୍ଟେଜ୍ରେ କିଛି କହିହେବ ନାହିଁ। ଆମେ ଇନଭେଷ୍ଟିଗେସନ୍ ଯେବେ ପ୍ରୋଗ୍ରେସ୍ କରିବ, ଆମେ ଆମର ଫର୍ଦର
ସାର୍, ସେ କେତେ
ସାର୍, ଆକୁ କ'ଣ ମାନେ ସେ ଯୁବକକୁ ରେଫର କରାଯାଇଥିଲା, ତା ଡେଥ୍ କୋଉଠି ହେଲା, କ'ଣ ଖବର ଅଛି?
ସେ ତାଙ୍କୁ ରେଫର କରାହେଇଥିଲା ଏମ୍ସକୁ, ସେ ଯାଇଥିଲେ ବୋଲି ଇନଫର୍ମେସନ୍ ଅଛି। ଏମ୍ସରେ ତାଙ୍କର ସେଠି ପୋଷ୍ଟମର୍ଟମ୍ ହେବ ଏବଂ ବର୍ତ୍ତମାନ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଆମର ଇନଭେଷ୍ଟିଗେସନ୍ ଏବଂ ଆମର ଇନଭେଷ୍ଟିଗେସନ୍ ଯେମିତି ପ୍ରୋଗ୍ରେସ୍ ହେବ, ଆମର ଜଣାପଡ଼ିବ।
ସାର୍, ସେ କେତେ ନମ୍ବର ରୁମ୍ରେ ସେ ରହୁଥିଲେ ଏବଂ ଏ ଘଟଣା କେବେ?
ସାର୍, ଆପଣ ଯାଇକି ହୋଟେଲ
ଏ ଘଟଣା କାଲି, ଗତକାଲି ଦିନ ପାଖାପାଖି 2ଟା ସମୟରେ ଘଟଣା ହେଇଛି।
କାଲି
ସେ ଉପରେ କଟେଜରେ ରହୁଥିଲେ, 304 ନମ୍ବର, 304, ସରି, 404 ନମ୍ବର ସେ କଟେଜରେ ରହୁଥିଲେ। 404 ନମ୍ବର କଟେଜରେ ରହୁଥିଲେ ଏବଂ ସେଇ ତାର ବାଲକୋନିରୁ ଖସି ପଡ଼ିକି ତାଙ୍କର ମୃତ୍ୟୁ ହେଇଛି ବୋଲି ପ୍ରାଥମିକ ଯାହା ଜଣାପଡ଼ିଲା। ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି।
ସାର୍, ଏଭଳି ସର୍କମଷ୍ଟାନ୍ସ କାହିଁକି ହେଲା?
ସାର୍, ଆପଣ ଯେଉଁ ରୁମ୍ ଇନ୍ସପେକ୍ସନ କଲେ, ବାହାରେ କ'ଣ ଦେଖିଲେ?
ନା, ଆମେ ସେଇଟା ରୁମ୍ ବର୍ତ୍ତମାନ ଇନ୍ସପେକ୍ସନ୍ କରୁଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆମର ତାର ଇନ୍ସପେକ୍ସନ୍ କରୁଥିଲେ। ଡିଟେଲ୍ସ ତାର ବର୍ତ୍ତମାନ
ନା ସାର୍, ଏଭଳି କାହିଁ ସର୍କମଷ୍ଟାନ୍ସ ହେଲା ଯେ ଗୋଟେ ଲୋକ ମାନେ ଛାତ
ସେଇଟା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସେଇଟା ତଦନ୍ତ ବର୍ତ୍ତମାନ ସ୍ପଟ୍ ଭିଜିଟ୍ ଚାଲିଛି ଆଉ ସେଇଟା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ଜଣାପଡ଼ିବ କାହିଁକି ଏମିତି।
Thank you.